ଓଁ ନମଃ କମଲନାଭାୟ ନମସ୍ତେ ଜଲସାୟିନେ ନମସ୍ତେ କେଶବାନନ୍ତ ବାସୁଦେବ ନମସ୍ତୁତେ। ବାସୁଦେବ ନମସ୍ତୁତେ। ବନ୍ଧୁଗଣ, ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ପ୍ରାତଃ ପ୍ରଣାମ। ଆଜି ଶୁଣିବା ଆସନ୍ତୁ 12ଟା ରାଶିଫଳ କଥା। ଆଜି କାର୍ତ୍ତିକ ମାସ 13 ଦିନ, ଅକ୍ଟୋବର 30 ତାରିଖ, ବୁଧବାର, 6ଟା 3 ପରେ ତୃତୀୟ ନକ୍ଷତ୍ର ଭୋଗ କରିବେ। ଆଜି ଅନୁରାଧା ନକ୍ଷତ୍ର ଅଛି ଏବଂ ବୃଶ୍ଚିକ ଚନ୍ଦ୍ର, ସୌଭାଗ୍ୟ ଯୋଗ। ଆଜି ଯୋଗିନୀଙ୍କର ଉତ୍ତରରେ ଯୋଗିନୀ ସ୍ଥିତି ଅଛନ୍ତି ଏବଂ ଅଗ୍ନିକୋଣକୁ ଯାତ୍ରା କରିବା ନିଷେଧ କରାଯାଇଛି। ଶାସ୍ତ୍ରୀୟ ମତେ ଆଜି ପୋଟଳ ଏବଂ ବୋଇତାଳୁ ଭକ୍ଷଣ ନିଷେଧ କରାଯାଇଛି। ଏହା ଦେହ ପାଇଁ ହାନିକାରକ। ସମସ୍ତ ଦର୍ଶକ ବନ୍ଧୁ, ଆମେ ଶୁଣିବା ତ 12ଟା ରାଶି ରାଶିଫଳ କଥା। ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାର ଟିକେ ସବସ୍କ୍ରାଇବ୍ କରିଦେବା ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇବା, ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତେଣୁ ଏବେ ଶୁଣିବା ଆସନ୍ତୁ ସର୍ବପ୍ରଥମେ ମେଷ ରାଶିର ଆଜି ଦିନର ରାଶିଫଳ କଥା। ମେଷ ରାଶିରେ ଆଜି ଅଷ୍ଟମ ଚନ୍ଦ୍ର ଭୋଗ କରୁଛନ୍ତି। ଅଷ୍ଟମ ଚନ୍ଦ୍ର ଭୋଗ କରିବା ଦ୍ୱାରା ଆପଣଙ୍କର କିଛି କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେବ। ଦିନଟି ଭଲରେ କଟିବ ନାହିଁ। ଅର୍ଥ ବ୍ୟୟ ହେବ। ଦେହରେ କଷ୍ଟ ମଧ୍ୟ ଅନୁଭବ କରିବେ। ରୋଗ ପୀଡ଼ାକୁ ସମ୍ମୁଖୀନ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଭଲ ନାହିଁ ଏବଂ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ସମୟ ସେତେ ଭଲ ନାହିଁ। ଆଜି କ୍ଷତିର ସମୟ ହେବ ଏବଂ କୌଣସି ଶୁଭ କାର୍ଯ୍ୟ, ଶୁଭ ବା ମାଙ୍ଗଳିକ କାର୍ଯ୍ୟ ଆଜି ଅନୁକୂଳ କରନ୍ତୁ ନାହିଁ। ଏଥିପାଇଁ ଓକିଲ ଏବଂ ଡାକ୍ତର ତଥା ରାଜନେତାମାନେ ଆଜି ମଧ୍ୟ ଦିନଟି ଭଲ ପାଇବେ ନାହିଁ। ତେଣୁ ପ୍ରତିବାଦ ବା ପ୍ରତିବନ୍ଧକର ଶିକାର ହେବେ। ତେବେ ମେଷ ରାଶିର ବ୍ୟକ୍ତିମାନେ ଆଜି ଛୋଟିଆ ପ୍ରତିକାରଟେ କରିନିଅନ୍ତୁ। କୌଣସି ଗ୍ରାମଦେବତୀ ମନ୍ଦିର ହେଉ ବା ଦେବୀ ମନ୍ଦିରକୁ ଯାଆନ୍ତୁ, ସେଠି ଦେବୀଙ୍କ ଉପରେ ଲାଲ ବର୍ଣ୍ଣର ଫୁଲ ବା ଲାଲ ବର୍ଣ୍ଣର ଫୁଲ ଚଢ଼ାଇବେ। ରକ୍ତଚନ୍ଦନ ବେଲପତ୍ରୀ ସହିତ ମିଶାଇ ଦେବୀଙ୍କ ଉପରେ ଅର୍ପଣ କରନ୍ତୁ ଏବଂ ଦୀପ ଲଗାଇ ଦିଅନ୍ତୁ, ଧୂପ ଲଗାଇ ଦିଅନ୍ତୁ, ଗ୍ରାମଦେବଙ୍କୁ ସମର୍ପଣ କରି ଯାଆନ୍ତୁ। ଦେଖିବେ ଆପଣ ଆଜି ଦିନଟି ଖୁବ୍ ଭଲରେ କଟିବ। ଏବେ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା ଶୁଣିବା। ବୃଷ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ ଏବଂ ଆପଣଙ୍କର ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବ। ବ୍ୟବସାୟୀମାନେ ଆଜି ଲାଭରେ ରହିବେ। ବିଦ୍ୟାର୍ଥୀମାନେ ଆଜି ମଧ୍ୟ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପ୍ରେରଣା ପାଇବେ, ଉତ୍ସାହ ପାଇବେ, ମନ ଆନନ୍ଦ ରହିବ। ଏଥିସହିତ କୌଣସି ଓକିଲ, ଡାକ୍ତର ବା ରାଜନେତାମାନେ ମଧ୍ୟ ଆଜି ପ୍ରଶଂସିତ ହେବେ ଏବଂ କାର୍ଯ୍ୟରତ ସଫଳତା ପାଇବେ। ତେବେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କୌଣସି ଶୁଭ ଅନୁକୂଳ କାର୍ଯ୍ୟ ମଧ୍ୟ କରିପାରିବେ। କୌଣସି ବାଧକତା ନାହିଁ। ପ୍ରତିକାର ମଧ୍ୟ କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଷଷ୍ଠ ଚନ୍ଦ୍ର ଭୋଗ କରୁଥିବାରୁ କାର୍ଯ୍ୟରେ ସିଦ୍ଧିଲାଭ କରିବେ, ଦୃଢ଼ ମନ ପୋଷଣ କରିବେ ଏବଂ ବିଦ୍ୟାର୍ଥୀମାନେ ଆଜି ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ଲାଭ ପାଇବେ। ଏଥିସହିତ ଓକିଲ, ଡାକ୍ତର ଏବଂ ରାଜନେତାମାନେ ମଧ୍ୟ କାର୍ଯ୍ୟରେ ସଫଳତା ପାଇବା ସଙ୍ଗେ ସଙ୍ଗେ ପଡ଼ି ରହିଥିବା କାର୍ଯ୍ୟରେ ଆଜି ସଫଳତା ପାଇବେ, ବିଳମ୍ବର ସଫଳତା ପାଇବେ। କିନ୍ତୁ ଶତ୍ରୁମାନେ ଆଜି ଆପଣମାନଙ୍କୁ ସମାଲୋଚନା କରିବେ। ତେବେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶିର ବ୍ୟକ୍ତିମାନେ ଆଜି କୌଣସି କାର୍ଯ୍ୟରେ ଆଗେଇ ପାରିବେ ନାହିଁ। ଦେହରେ ସାମାନ୍ୟ ପୀଡ଼ା ଅନୁଭବ କରିବେ ଏବଂ କୌଣସି ଶୁଭ କାର୍ଯ୍ୟ ଆଜି କରିପାରିବେ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ସ୍ଥିର ରହିବ, ଅର୍ଥାତ୍ କିଛି କାର୍ଯ୍ୟ ଆଗକୁ ଆଗେଇ ପାରିବେ ନାହିଁ, ପଛକୁ ବରଂ ଫେରିବେ କିନ୍ତୁ ଆଗକୁ ଆଗେଇ ପାରିବେ ନାହିଁ।
ବ୍ୟବସାୟୀମାନେ ଆଜି କ୍ଷତିର କାରଣ ହେବେ। ଏଥିସହିତ ଓକିଲ, ଡାକ୍ତର, ରାଜନେତାମାନେ ମଧ୍ୟ ଆଜି କୌଣସି ଶୁଭ କାର୍ଯ୍ୟ ଅନୁକୂଳ କରନ୍ତୁ ନାହିଁ, ଦିନଟି ଭଲ ନାହିଁ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦେବୀ ମନ୍ଦିରକୁ ଯାଆନ୍ତୁ ଅବା ଇଷ୍ଟଦେବ ରାମଚନ୍ଦ୍ର ଅବା ଦେବୀ ଭୁବନେଶ୍ୱରୀଙ୍କୁ ଆପଣ ଧଳା ରଙ୍ଗର ଫୁଲ ଚଢ଼ାନ୍ତୁ ଏବଂ କ୍ଷୀର, ବସା ଦହି, ଘିଅ, ମହୁ, ଗୁଡ଼, ପଞ୍ଚାମୃତରେ ଗ୍ରାମ ଦେବତୀଙ୍କୁ ସ୍ନାନ କରିଦିଅନ୍ତୁ ଏବଂ ଦୀପ ଧୂପ ଜାଳି ନମସ୍କାର କରନ୍ତୁ। ଦେଖିବେ ଆଜି ଦିନଟି ଖୁବ୍ ଭଲରେ କଟିବ। ତେବେ ସିଂହରାଶିର ବ୍ୟକ୍ତିମାନଙ୍କ କଥା ଏବେ ଶୁଣିବା ଆସନ୍ତୁ। ସିଂହରାଶିର ବ୍ୟକ୍ତିମାନେ ଆଜି କଳହ, ବିବାଦ, ପ୍ରତିରୋଧର ଶିକାର ହେବେ। ଦିନଟି ସେମିତି ଭଲ ନାହିଁ। ତେଣୁ ସିଂହରାଶିର ବ୍ୟକ୍ତିମାନେ ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଦ୍ୱନ୍ଦ୍ୱ ଅବସ୍ଥାରେ ପଡ଼ି ରହିବେ ଏବଂ ବ୍ୟବସାୟୀମାନେ ମଧ୍ୟ ଆଜି ମଧ୍ୟମ ଲାଭ କରିବେ। ଏଥିସହିତ ଓକିଲ, ଡାକ୍ତର, ରାଜନେତା ଏମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ଭଲ ନାହିଁ। ତେଣୁ ସିଂହରାଶିର ବ୍ୟକ୍ତିମାନେ ପ୍ରାୟତଃ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ, 12 ଥର ପ୍ରଣାମ କରନ୍ତୁ ଏବଂ ଗୁଡ଼ ଏବଂ ପାଣି ସହିତ ମିଶାଇ ଦେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ତୃତୀୟ ଚନ୍ଦ୍ର ଭୋଗ କରୁଥିବାରୁ ମନୋବଳ ବୃଦ୍ଧି ପାଇବ। ଦୂରଯାତ୍ରା ଯୋଗ ଅଛି, ସମ୍ମାନ ପ୍ରାପ୍ତି ଅଛି, କାର୍ଯ୍ୟରେ ସଫଳତା ପାଇବେ। ତେଣୁ ଆପଣଙ୍କର ବ୍ୟବସାୟୀମାନଙ୍କର ମଧ୍ୟ ଆଜି ଲାଭ ହେବ। ଏଥିସହିତ କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଯଦି ବିଦ୍ୟାର୍ଥୀ ହୋଇଥାନ୍ତି, ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ତେବେ ଓକିଲ, ଡାକ୍ତର ଏବଂ ରାଜନେତାମାନେ ମଧ୍ୟ ଆଜି କାର୍ଯ୍ୟରେ ସଫଳତା ପାଇବେ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲରେ କଟିବ। ଉତ୍ସାହ, ପ୍ରେରଣା, ମନରେ ଆନନ୍ଦ ରହିବ। କୌଣସି ପ୍ରତିକାର କରିବା ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଅଯଥାରେ କିଛି ଅପବ୍ୟୟ କରିବେ, ଖର୍ଚ୍ଚ ହେଇଯିବ, ଅର୍ଥ କିଛି ଖର୍ଚ୍ଚ ହେବ ଏବଂ ହତାଶ ନିରାଶ ମଧ୍ୟ ଦେଖାଦେବ। ମନ ବ୍ୟାକୁଳ ହେବ, ବିଷାଦଗ୍ରସ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଭଲ ନାହିଁ। ବ୍ୟବସାୟୀମାନେ ମଧ୍ୟ ମଧ୍ୟମ ଲାଭରେ ଭାଗୀ ହେବେ। ଏଥିସହିତ କ'ଣ ଓକିଲ, ଡାକ୍ତର ଏବଂ ରାଜନେତାମାନେ ମଧ୍ୟ ଆଜି କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ତେଣୁ କିଛି କଥାକୁ ନେଇ ଆପଣ ଆଜି ଚିନ୍ତାଗ୍ରସ୍ତ ହେବେ। ତେଣୁ ତୁଳା ରାଶିର ବ୍ୟକ୍ତିମାନେ ଆଜି ଛୋଟିଆ ପ୍ରତିକାରଟିଏ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ନବଗ୍ରହ ମନ୍ଦିର ଅଛି, ତା ନବଗ୍ରହ ମନ୍ଦିରକୁ ଯାଇ ଆପଣଙ୍କର ଶୁକ୍ର ମହାଗ୍ରହଙ୍କ ଉପରେ ଧଳା ଫୁଲ ଚଢ଼ାଇ ଦିଅନ୍ତୁ। ଦେଖିବେ ବହୁତ ଦିନଟି ଭଲରେ କଟିବ। କିମ୍ବା ଯଦି ମହାଲକ୍ଷ୍ମୀ ଫଟୋ ଅଛି ଘରେ କିମ୍ବା ମହାଲକ୍ଷ୍ମୀ ମନ୍ଦିର ଅଛନ୍ତି, ସେଇ ମନ୍ଦିରକୁ ଯାଇ ମହାଲକ୍ଷ୍ମୀଙ୍କ ଉପରେ ଧଳା ରଙ୍ଗର ଫୁଲ ଚଢ଼ାନ୍ତୁ, ବାଦଶା ଭୋଗ କରି ବାଣ୍ଟି ଦିଅନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି ଶ୍ରୀଚନ୍ଦ୍ର ଭୋଗ କରୁଛନ୍ତି, କାର୍ଯ୍ୟରେ ସଫଳତା ପାଇବେ, ଲୋକମୁଖରେ ପ୍ରଶଂସା ପାଇବେ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ମନରେ ବେଶ ଆନନ୍ଦ ଭରି ରହିବ, ପ୍ରେରଣା ପାଇବେ। ତେଣୁ ବିଛା ରାଶିର ବ୍ୟକ୍ତିମାନେ, ବ୍ୟବସାୟୀମାନେ ମଧ୍ୟ ଆଜି ଲାଭ ପାଇବେ, ପକେଟକୁ ଅର୍ଥ ଆସିବ। ଏଥିସହିତ ଆପଣଙ୍କର ଓକିଲ, ଡାକ୍ତର ଏବଂ ରାଜନେତାମାନେ ମଧ୍ୟ ଆଜି ଦିନଟି ଖୁବ୍ ଭଲରେ କାଟିବେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଯେକୌଣସି ଶୁଭ କାର୍ଯ୍ୟ ଆଜି ମଧ୍ୟ ଅନୁକୂଳ କରିପାରିବେ। ତେବେ ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି ଦିନଟି ଭଲରେ କାଟିବେ ନାହିଁ। ନିନ୍ଦା, କଳଙ୍କ, ଅପବାଦ, ଶତ୍ରୁ, ବିବାଦ ଏଥିରେ ସମ୍ମୁଖୀନ ହେବେ। ବ୍ୟୟ ବୃଦ୍ଧି ପାଇବ। ଆପଣଙ୍କ ପାଇଁ ଦିନଟି ଭଲ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ନାହିଁ ଏବଂ ଦେହରେ କିଛି ପୀଡ଼ା ଅନୁଭବ କରିବେ, ରୋଗ ପୀଡ଼ା ଅନୁଭବ କରିବେ। ଏଥିସହିତ ବ୍ୟବସାୟୀମାନେ ମଧ୍ୟ ଆଜି କ୍ଷତିରେ ପଡ଼ିବେ ଆଉ ରାଜନେତାମାନେ ମଧ୍ୟ ଆଜି ଶତ୍ରୁତାର ଶିକାର ହେବେ। ଓକିଲ, ଡାକ୍ତରମାନେ ଆଜି ସମାଲୋଚିତ ହେବେ। ତେଣୁ ଆଜି ଦିନଟି ଧନୁରାଶିମାନଙ୍କ ପାଇଁ ଭଲ ନାହିଁ। ତେଣୁ ଧନୁରାଶିର ବ୍ୟକ୍ତିମାନେ ଆଜି ମହାଲକ୍ଷ୍ମୀ ମନ୍ଦିର ଯାଇ ଲାଲ ରଙ୍ଗର ପୁଷ୍ପ ସମର୍ପଣ କରନ୍ତୁ, ଦୀପ, କର୍ପୂର ଦୀପ ଲଗାଇ ଦିଅନ୍ତୁ, ଧୂପ ଜାଳନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ତେବେ ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ ଆଜି ଦିନଟି ଖୁବ୍ ଭଲରେ କାଟିବେ, ସୁଖ ସମ୍ମାନ ପାଇବେ, ଅର୍ଥ ମଧ୍ୟ କିଛି ପକେଟକୁ ଆସିବ। ଏଥିସହିତ ଆଜି ମନରେ ଆନନ୍ଦ ରହିବ, ଉତ୍ସାହ ରହିବ, ପ୍ରେରଣା ପାଇବେ। ଏଥିସହିତ ମକର ରାଶିର ବ୍ୟକ୍ତିମାନେ ଆଜି ବିଦ୍ୟାର୍ଥୀମାନେ ଶୁଭଫଳ ପାଇବେ ଏବଂ ମକର ରାଶିର ବ୍ୟକ୍ତିମାନଙ୍କ ମଧ୍ୟରୁ ଯଦି ଆଜି ରାଜନେତା ହେଇଥାନ୍ତି, ସେମାନେ ଆଜି ମଧ୍ୟ ଲୋକମୁଖରେ ପ୍ରଶଂସିତ ହେବେ, ସୁଖ ସମ୍ମାନ ପାଇବେ, କାର୍ଯ୍ୟରେ ସଫଳତା ପାଇବେ। ଆଉ ଓକିଲ ଡାକ୍ତରମାନେ ମଧ୍ୟ ଆଜି ପ୍ରଶଂସିତ ହେବେ, ତେଣୁ ଏଥିରେ ସନ୍ଦେହ ନାହିଁ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି ଶୁଭ କାର୍ଯ୍ୟ ଯଦି କରାଯାଏ ତାହେଲେ କୌଣସି ଅସୁବିଧା ନାହିଁ, ପ୍ରତିକାର କରିବାର ମଧ୍ୟ ଆବଶ୍ୟକ ନାହିଁ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା ଶୁଣିବା ଆସନ୍ତୁ। ଏବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଦିନରେ ବେଶ ଉତ୍ସାହିତ ରହିବେ, ମନ ଆନନ୍ଦ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଖୁବ୍ ଶୁଭ ସମୟ ଭଲ ଅଛି ଏବଂ ଏଥିରେ ଓକିଲ, ଡାକ୍ତର ଓ ରାଜନେତାମାନଙ୍କ ପାଇଁ ମଧ୍ୟ ପଡ଼ି ରହିଥିବା କାର୍ଯ୍ୟରେ ସଫଳତା ଆଜି ପାଇବେ ଏବଂ ମନ ଭିତରେ ଆନନ୍ଦ ମଧ୍ୟ ରହିବ। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ମୀନ ରାଶିର ବ୍ୟକ୍ତିମାନେ ଆଜି ହତାଶ ନିରାଶ ଯୋଗରେ ପତିତ ହେବେ, କୌଣସି କାର୍ଯ୍ୟରେ ସଫଳତା ପାଇବେ ନାହିଁ। ତେଣୁ ବିରୁଦ୍ଧତାର ମଧ୍ୟ ଶିକାର ହେବେ। ଅଯଥା କିଛି ଅର୍ଥ ବି ପକେଟରୁ ଖର୍ଚ୍ଚ ହୋଇପାରେ। ମନ ବିଷାଦଗ୍ରସ୍ତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ନାହିଁ ବା ବ୍ୟବସାୟୀମାନଙ୍କ ପାଇଁ ଭଲ ନାହିଁ। ଓକିଲ, ଡାକ୍ତର ଏବଂ ରାଜନେତାମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଭଲ ନାହିଁ। ତେଣୁ ମୀନରାଶିର ବ୍ୟକ୍ତିମାନେ ଆଜି ହଳଦିଆ ରଙ୍ଗର ଫୁଲ ନିଅନ୍ତୁ। ସେ ହଳଦିଆ ରଙ୍ଗର ଫୁଲ ନେଇ ଆପଣ ମହାଲକ୍ଷ୍ମୀଙ୍କ ଉପରେ ଚଢ଼େଇ ଦିଅନ୍ତୁ କିମ୍ବା ରାଧାକୃଷ୍ଣଙ୍କ ଉପରେ ଚଢ଼ାନ୍ତୁ ଏବଂ ଧୂପ ଦୀପ ଜାଳି ରାଧାକୃଷ୍ଣଙ୍କୁ ନମସ୍କାର କରନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ତେବେ ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ତ ଶୁଣିଲେ 12ଟା ରାଶିର ରାଶିଫଳ କଥା। ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଆଉ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଏବଂ ଆପଣ ଆମ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ। ଆମକୁ ଉତ୍ସାହ ଦେଲେ ଆମେ ଆଉ ଟିକେ ଆଗକୁ ଯିବା ପାଇଁ ମଧ୍ୟ ଆପଣଙ୍କ ଠାରୁ ଉତ୍ସାହ ପାଇବୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେନ୍। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି।